ପ୍ରାଚୀନ ଉତ୍କଳୀୟ ପରମ୍ପରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି। ରାଜତନ୍ତ୍ର ଅନୁସାରେ ଅଙ୍କ ଗଣନାର ବି ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଉତ୍ସବ ଅବସରରେ ପୁରୀ ଶ୍ରୀନଅରରେ ଦେଖିବାକୁ ମିଳିଛି ଏହି ପରମ୍ପରାର ଝଲକ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ପୁରୀ ଗଜପତି ମହାରାଜାଙ୍କ ଶ୍ରୀନଅରରେ ଅନୁଷ୍ଠିତ ହୋଇଛି ସୁନିଆ ପର୍ବ। ଶ୍ରୀନଅର ପ୍ରାଙ୍ଗଣ ମା କନକ ଦୁର୍ଗାଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରାଯିବା ପରେ ରାଜତନ୍ତ୍ର ପରମ୍ପରା ଅନୁସାରେ କରାଯାଇଛି ଅଙ୍କ ପ୍ରଚଳନ ବିଧି। 69 ଅଙ୍କ ଓ 1433 ସାଲର ଆରମ୍ଭ ହେବା ସହ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଆରମ୍ଭ ହୋଇଛି ଆଉ ଏକ ନବବର୍ଷ। ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ରାଜପାଟୀରେ ଗଜପତି ସିଂହାସନରେ ଆରୋହଣ ହୋଇ ବିଧି ଅନୁସାରେ ସମସ୍ତ କାର୍ଯ୍ୟ କରିଛନ୍ତି।
ଆମ ଓଡ଼ିଆମାନଙ୍କର ଆର୍ଥିକ ନବବର୍ଷ ଆରମ୍ଭ ହୁଏ ଏବଂ ସେ ଇଏ ହେଉଛି ରାଜକୀୟ ପରମ୍ପରା। ଆଜି ରାଜତନ୍ତ୍ର ନଥିଲେ ମଧ୍ୟ ସେଇ ଯେଉଁ ସଂସ୍କୃତି, ସିଏ ତାର ଗୌରବକୁ ଆଜି ପର୍ଯ୍ୟନ୍ତ ବହନ କରିକି ଅଛି। ଏଇ ନହରରେ ଆଜି ଆମର ମୁଦ୍ରାର ପ୍ରଚଳନ କରାଯାଇଅଛି ଏବଂ ସେଇ ମୁଦ୍ରାରେ ଅଙ୍କ ଏବଂ ସାଲ ନିର୍ଦ୍ଧାରଣ କରାଯାଇଅଛି। ଜାତକରେ ଆଜିଠାରୁ ସେଇ ସାଲ ଏବଂ ସେଇ ଅଙ୍କ ସ୍ଥାନିତ ହେବ।
ଗଜପତିଙ୍କର ଶ୍ରୀନଅରରେ ଉତ୍କଳୀୟ ରାଜକୀୟ ପରମ୍ପରାର ନୂତନ ରାଜକୀୟ ବର୍ଷର ଆରମ୍ଭ ହୋଇଥାଏ, ଯାହାକୁ ସୁନିଆ ବୋଲି ଆମେ କହିଥାଉ। ଆଜିଠାରୁ ପାରମ୍ପରିକ ଭାବରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 69 ଅଙ୍କ ଏବଂ 1433 ସାଲର ପ୍ରବେଶ ହେଲା। ନିର୍ଦ୍ଦିଷ୍ଟ ସୂତ୍ର, ପଦ୍ଧତି ଏବଂ ପରମ୍ପରା ଅନୁଯାୟୀ ଏହି ଅଙ୍କ ଗଣନା କରାଯାଏ, ଯାହା ଆବାହନମାନ କାଳରୁ ଚଳି ଆସିଛି।
ସନାତନ ଧର୍ମରେ ପାଞ୍ଜି ଓ ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ଧାର୍ମିକ ଓ ଆଧ୍ୟାତ୍ମିକ ତଥା ଜ୍ୟୋତିଷ ଶାସ୍ତ୍ର ନିମିତ୍ତ ଏହି ଅଙ୍କ ଓ ସାଲ ବେଶ ମହତ୍ତ୍ୱ ରଖିଥାଏ। ବିଶେଷ କରି ଅଙ୍କ ପ୍ରଚଳନରେ ଶୂନ୍ୟର ବ୍ୟବହାର କରାଯାଏ ନାହିଁ। ତେଣୁ ଆଗାମୀ ବର୍ଷ 70 ଅଙ୍କ ପରିବର୍ତ୍ତେ ଏହା 71 ଅଙ୍କ ଭାବେ ପରିଗଣିତ କରାଯିବ। ସୁନିଆରେ ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି।
ତେଣୁ ଗଜପତି ମହାରାଜାଙ୍କର ଇଏ ଯେଉଁ ଅଙ୍କ, ଇଏ ଅଙ୍କ ଆପଣଙ୍କର 69 ଅଙ୍କ ଚାଲିଲା ଏବଂ ସାଲ ମଧ୍ୟ ଏଇଠୁ ଗଣତି ହୁଏ। ଏ ସାଲ ଆପଣଙ୍କର 1433 ସାଲ ମଧ୍ୟ ଚାଲିଲା। ଗଜପତି ମହାରାଜାଙ୍କର ଯେଉଁ ଗୋଟେ ସୁନା ମୋହର, ତା ଦେହରେ ଅଙ୍କ ଦିଆ ଲେଖାଯାଏ ଏବଂ ସେଇଟା ପ୍ରଚଳିତ ହୁଏ। ଏ ସୁନା ଶବ୍ଦରୁ ହିଁ ସୁନିଆ ଶବ୍ଦ ପ୍ରଚଳିତ ହେଇଛି।
ସ୍ୱର୍ଣ୍ଣ ଅଙ୍କିତରେ ଅଙ୍କଟି ନିବେଦିତ ହୋଇଥିବା ଆଜି 69ତମ ଅଙ୍କ। ୟା ପରେ ଆସିବ 70, କିନ୍ତୁ 70 ଅଙ୍କର ପ୍ରବେଶ ଆମର ଜ୍ୟୋତିଷ ପରମ୍ପରାରେ ନାହିଁ, ଆମ ରାଜକୀୟ ପରମ୍ପରାରେ ନାହିଁ। କାହିଁକି ନା ଯୁଗ୍ମ ଅଂଶ ନବିଶେଷ, ଯେଉଁଠି ଯୁଗ୍ମ ଅଂଶର ପ୍ରୟୋଗ ହୁଏ ସେଇ ଜାଗାରେ ଅଙ୍କର ପ୍ରବେଶ ନଥାଏ। ୟା ପରେ ସେପଳ ଅଙ୍କ ହୋଇଯାଏ, 70 ନୁହଁ, ସେଟା 71 ଅଙ୍କର ପ୍ରବେଶ ହୁଏ।
ନୂତନ ଅଙ୍କ ପ୍ରଚଳନ ଉପଲକ୍ଷେ ଗଜପତିଙ୍କୁ 16 ଶାସନ ବ୍ରାହ୍ମଣ ଓ ପଣ୍ଡିତ ନଡ଼ିଆ ଓ ପଇତା ପ୍ରଦାନ କରି ଆଶୀର୍ବାଦ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।